ଉଲୁଣ୍ଡା ତହସିଲଦାର ଦୋକାନ ମାଲିକ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପାଖେ ଚଡାଇପଙ୍କ ପଞ୍ଚାୟତର ଲଖନପୁର ଗାଁରେ ଆଜି ଜବରଦଖଲ ଉଚ୍ଛେଦ କରାଯାଇଛି। ଜବରଦଖଲ ଉଚ୍ଛେଦ ବେଲକେ ଉଲୁଣ୍ଡା ତହସିଲଦାର ଦିଲୀପ କୁମାର ମାଝୀ, SDPO Birmaharajpur Dolamani Bhoi, Ulunda IIC Jogeshwar Panda, additional tahsildar Samanta Behera, revenue supervisor Shashwat Sundar Mishra, Ulunda RI Swagatika Panda ଉପସ୍ଥିତ ରହିକରି ଚଡାଇପଙ୍କ ମୌଜା ଲଖନପୁର ରାସ୍ତା ସାଇଡ୍ନେ ଥିବା ଭିନ୍ନ ଭିନ୍ନ ଦୋକାନ ବଜାର, ଘର ଦ୍ୱାର ଜେସିବି ମେସିନ୍ ଲଗେଇକରି ଭାଙ୍ଗି ଦେଇଛନ୍। ଯେନ୍ଥିରେ ଇ ଜାଗା ଲୋକଙ୍କର ଭିତରେ ଡରର ଗୋଟେ ବାତାବରଣ ଖେଲି ଯାଇଛି, କାରଣ ଇଠାନେ କିଛି ସରକାରୀ ଜାଗା ଥିବାର ନେଇକରି ଅନେକ ବେରୋଜଗାର ପରିବାର ପ୍ରତିପୋଷଣ ଲାଗି ସେଠାନେ ଦୋକାନ କରିକରି ଚଲି ଆସୁଥିଲେ। ଇହାଦେ ପ୍ରଶାସନ ଦ୍ୱାରା ଅଚାନକ ତାଙ୍କର ଦୋକାନ ଭଙ୍ଗା ଯାଇଥିବା ନେଇକରି ଇହାଦେ ସେମାନେ କେନ୍ତା କରବେ, କାଣା କରବେ, ତାଙ୍କର ପରିବାର କେନ୍ତା ଚଲବା, ସେଟା ଇହାଦେ ବହୁତ ବଡ କଥା।
ନୋଟିସ୍ ଦେଇଥିଲେ ଆଉ ଆମକୁ ଉଚ୍ଛେଦ କରବାର୍ ଲାଗି 27 ତାରିଖ ଦେଇଛନ୍। ସେଟା ନୋଟିସ୍ ଦେବାର ଥିଲା 25 ତାରିଖ। ଆଉ ଆଜ୍ଞା 2 ଦିନ ଷ୍ଟେ ଯଦି ହେଇଯିବା ବୋଲି ଭାବିକିରି ସେ 2 ଦିନ ଲେଟ୍ ଆମକୁ ଦେଇଛନ୍।
ତ 48 ଘଣ୍ଟା ଆଗରୁ କି 24 ଘଣ୍ଟା ଆଗରୁ ଆପଣଙ୍କୁ ନୋଟିସ୍ ହେଲା ତମର ଦୋକାନ ଭାଙ୍ଗମୁ?
କିଛି ନାଇଁ କହି ଆଜ୍ଞା। ସେ ଆସିଲେ ଆଉ ଡାଇରେକ୍ଟ ଜେସିବି ଧରିକି ଆସିଲେ ଆଉ ମୋର ସବୁ ଭାଙ୍ଗିଦେଲେ।
ତମର ଆଡ୍ରେସ୍ ଟିକେ କହ।
ଆଜ୍ଞା, ଚଢେଇପଙ୍କ ମୌଜା, ଲଖନପୁର।
ଆର୍ 14ଟା ଷ୍ଟଲ୍ ଅଛେ ସରକାରୀ। 25 ତାରିଖ ନୋଟିସ୍ ଲାଗଲାନ, 27 ତାରିଖ ନୋଟିସ୍ ଦେଇଛନ୍ ଆଜ୍ଞା। ଆମେ ହାଇକୋର୍ଟ କରିଛୁଁ ଷ୍ଟେ ଆନବାର୍ ଲାଗି ଯେ 2 ଘଣ୍ଟା ଟାକୁ ବୋଲି ବି ନା ଟାକଲେ ଆର୍ ଆଗିକିରି ଭାଙ୍ଗି ଦେଇଛନ୍। ଆର୍ ସରକାରୀ ଜାଗାରେ ଅଛନ୍ ବିରଞ୍ଚି ମେହେର, 14ଟା ଷ୍ଟଲ୍ ବନେଇଛନ୍। ସେଟାକେ ନାଇଁ ଦେଖବାର୍ କି ସେଟା କମ୍ପ୍ଲେନ୍ ନାଇଁ କରବାର୍ କି ସେ କେତେ ପଇସା ଦେଇଛେ ତାହାକେ। ଆର୍ କମ୍ପ୍ଲେନ୍ କରିଛନ୍ ଇଚ୍ଛାପୁର ଚଡ଼ପଙ୍କ ବାଲେ। ଏକ ନମ୍ବର ସାକ୍ଷୀ ଅଛେ ଦିଲୀପ ଦଣ୍ଡସେନା ଆର୍ ଓକିଲ ଅଛନ୍ ସନ୍ତୋଷ ନନ୍ଦ। ସେମାନେ କମ୍ପ୍ଲେନ୍ କରୁଛନ୍ ବାରମ୍ବାର ଆଜ୍ଞା।
ଏଇଟା କେନ୍ ଜାଗା କହ?
ଲଖନପୁର ଆଜ୍ଞା, ଚଡ଼ପଙ୍କ ମୌଜା ଲଖନପୁର। ମୁଇଁ ସୁରେଶ ମେହେର।
ଆମର ଚଢ଼େଇପଙ୍କ ମୌଜା ତ 401 ନମ୍ବର ପ୍ଲଟ୍, ଆମର 10 ନମ୍ବର ଖାତା, ସେଥିରେ ଆମର ଜବରଦଖଲ ଥିଲେ। ଆରାଉଣ୍ଡ 300 ପାଖାପାଖି ଲୋକ ଘର ବସ୍ତି ଅଛନ୍। ଆମେ 6ଟାକୁ ନୋଟିସ୍ କରାହେଇଥିଲା ଆଉ ଆଜି 6ଟାର ଉଚ୍ଛେଦ Odisha Public Land Eviction Act ହିସାବରେ ଆଜି ଇଭିକ୍ସନ୍ କରାହେଉଛି।
ଯେନ୍ ମାନେ ଏଇଟା ଆପଣଙ୍କ କହିବାର ଅନୁସାରେ ସରକାରୀ ଜାଗାରେ ଏମାନେ ଅଛନ୍?
ହଁ, ସରକାରୀ ଜାଗାରେ ରହୁଛନ୍। ଏଇଟା ପତିତ ବେସମ ଜାଗାଟା।
ଯଦି ସରକାରୀ ଜାଗାରେ ଯଦି ଘର ବନେଇକିରି ରହିଲା, ଆମର ଓଡ଼ିଶା ସରକାର ହିସାବେ ତାହାକୁ ଯଦି ଆମେ ବାସସ୍ଥାନ ଦେବାର ଲାଗି ତାମାନେ ତାଙ୍କର ଯୋଜନା ଅଛି, ଯେନ୍ମାନଙ୍କ ଯଦି ସେମାନେ ବାସହୀନ, ତାହାକୁ ସରକାରଙ୍କ ତରଫରୁ ତ ତାଙ୍କୁ ସ୍ଥାନ ଯୋଗାଇ ଦେବାର କଥା, ସେମାନେ କେନ୍ ଜାଗାରେ ରହିବେ, ସେ ପ୍ରକାର କିଛି ଷ୍ଟେପ୍ ନେଇଛନ୍?
ହଁ, ଯଦି ସେମାନେ ବାସ ମାନେ ତାଙ୍କର ବାସଗୃହ ନାଇଁନ କିମ୍ବା ତାଙ୍କର ମାନେ ହୋମଷ୍ଟେଡ୍ ଲ୍ୟାଣ୍ଡ ନାହିଁ, ତ ସେମାନଙ୍କୁ ଆମେ ତାଙ୍କର ସରକାରଙ୍କ ଯୋଜନା ହିସାବରେ ଆମେ 40 ଡିସମିଲ୍ ଖଣ୍ଡେ ସେମାନଙ୍କୁ ଦେବୁ।
ଯେନ୍ମାନଙ୍କର ଆଜି ଦୋକାନ ବଜାର ଭାଙ୍ଗିଲେ, ସେମାନେ ସେଥିରେ ତାଙ୍କର ପେଟ ପ୍ରତିପୋଷଣ କରୁଥିଲେ ଆଜ୍ଞା, ଟିକେ ପ୍ରତିପୋଷଣ କରୁଥିଲେ, ହେଲେ ଇହାଦେ ଏମାନେ ଯିବେ କେନ୍ ଆଡ଼େ, ସେ ଉପରେ କିଛି?
ସେଟା ଦେଖୁନ୍, ଯାହା ବି ହେଇଛେ ସବୁ ନିୟମ ହିସାବରେ ହେଇଛେ। ଆଉ ଆମେ ଏଇଟା ତ ଆମେ ବାସଗୃହ ନା ଭାଙ୍ଗବା, ଏଇଟା ଦୋକାନ ଘର ଗୁଡ଼ା କରାହେଇଛେ। ସେଥିଲାଗି ଏଇଟା ସବୁଆଡ଼େ ଇଭିକ୍ସନ୍ ଏନକ୍ରୋଚମେଣ୍ଟ ଉଠା ହଉଛେ, ଏଇଟା ବି ଏନକ୍ରୋଚମେଣ୍ଟ ଉଠା ହଉଛେ।
ବାସଗୃହ ନା ଭାଙ୍ଗି ଦୋକାନ ବଜାର ଯେନ୍ ଭାଙ୍ଗିଛନ୍, ସେଥିରେ ତାର ପରିବାର ପ୍ରତିପୋଷଣ କରୁଥିଲା, ବର୍ତ୍ତମାନ ସେ କାଣା କରବା?
ନାଇଁ, ସେ କରିପାରିବେ, ତାଙ୍କର ଅନ୍ୟ ବ୍ୟବସ୍ଥା କରିବେ ତାଙ୍କର ଅନ୍ୟ।
ଆପଣଙ୍କ ସେତାର ଉପରେ ସରକାରୀ ଯୋଜନା ଅଛି କି ନାଇଁ?
ସରକାରୀ ସରକାରଙ୍କ ବହୁତ ଯୋଜନା ଅଛି, ସେ ଯୋଜନାରେ ସେମାନେ ଲାଭ ନେଇପାରିବେ।
ହଁ, ଯେନ୍ମାନଙ୍କର ଦୋକାନ ବଜାର ଭାଙ୍ଗିଲେ, କେତେ ଘଣ୍ଟା ଆଗରୁ ତାକୁ ନୋଟିସ୍ ପଠେଇଥିଲେ?
ଏ ତାକୁ 7 ଡେଜ୍ ନୋଟିସ୍ ଦିଆହେଇଥିଲା।
ଆଜ୍ଞା?
7 ଡେଜ୍ ନୋଟିସ୍ ଦିଆହେଇଥିଲା।
ତ ଜଣଙ୍କର ଦୋକାନ ବଜାର ଭାଙ୍ଗବାର ଆଗରୁ କେତେ ଘଣ୍ଟା ଭିତରେ ତାହାକୁ ଆମେ ତମର ଘର ଭାଙ୍ଗମୁ କି ଦୋକାନ ଭାଙ୍ଗମୁ ବୋଲିକରି ଆର୍ ଗୋଟେ ନୋଟିସ୍ ହେଲା?
ଶୁଣନ୍ତୁ, ଏଇଟା
ଦେଇଥିଲେ କାଁ?
ମାର୍ଚ୍ଚ ଏପ୍ରିଲ ମାସରେ ଏମାନଙ୍କର ସେ ତାଙ୍କର ପ୍ରୋସିଜିଓର କରାହେଇଥିଲା।
ସେଟା ନାଇଁ କହିବାର ଆଜ୍ଞା।
ଶୁଣୁନ୍, କହୁଛେଁ, ଶୁଣୁନ୍, ସେଟା ଆମର ମାର୍ଚ୍ଚ ଏପ୍ରିଲ ମାସରେ ପ୍ରୋସିଜିଓର କରାହେଇଥିଲା। ଏମାନେ ଯାଇକରି କୋର୍ଟରୁ ଫେର ଷ୍ଟେ ଅର୍ଡ଼ର ଆଣିଲେ। କୋର୍ଟ ଷ୍ଟେ ଅର୍ଡ଼ର ନେଲେ, ସେ କହିଲା ଯେ with direction to tahsildar, that is party number 4, to do as per law, as per government law, as per OPLA law. ତ ସେଇ ହିସାବରେ ଆମେ ତାଙ୍କୁ ପୁଣି ନୋଟିସ୍ କରାହେଇଥିଲା ତାଙ୍କର।
କେବେ କରିଥିଲେ?
ଏଇଟା 8/5ରେ ହେଇଥିଲା, ତାଙ୍କର ଫାଇନାଲ୍ ଡିସିଜନ୍ ହେଇଥିଲା 8/5, ମେ ମାସର 8 ତାରିଖ ସେଦିନ ଫାଇନାଲ୍ ହେଇଥିଲା। ଆଉ ସେ ହିସାବରେ ଆଜି ତାକୁ ନୋଟିସ୍ ଦିଆହେଇକରି ପରେ ଭଙ୍ଗା ହେଇଛି। ତାକୁ ସଫିସିଏଣ୍ଟ ଅପରଚୁନିଟି ଦିଆହେଇଛି।
ଇଟା ହଉଛେ ଉଲୁଣ୍ଡାରୁ ବିନକା ଗଲା ରାସ୍ତା। ଇ ବିନକା ଗଲା ରାସ୍ତାରେ ଆମେ ଶୁଣବାର୍ ଲାଗି ପାଇଛୁ ଯେ ବହୁତ ଗଭର୍ଣ୍ଣମେଣ୍ଟ ଜାଗାରେ ବି ଆହୁରି ବି ଷ୍ଟଲ୍ ଫଲ୍ ଅଛେ।
ଖାଲି ତାକଟା ଭଙ୍ଗା ହେବା କି ଲାଇନଟା ଯାର ଯାରଟା ତାକଟା ବି ଭଙ୍ଗା ହେବା?
ନାଇଁ, ଯେନ୍ଟା ସରକାରୀ ହିସାବରେ ସେ କାମ କରାହେବା, ହେଲା, ସରକାରୀ ହିସାବରେ।
Bureau report, Bigul TV.